ଆଜି ବଡ଼ ଖବର ବର୍ତ୍ତମାନ କହିପାରିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠୁ ପୁଣି ଲୋକଙ୍କ ଅଭିଯୋଗ ଶୁଣିବେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଆରମ୍ଭ ହେବ। ଆଜି ପାଇଁ 1000 ଲୋକ ପଞ୍ଜୀକରଣ କରିଛନ୍ତି। ତେବେ ବିଧାନସଭା କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଛୁଟି ଯୋଗୁଁ ଦୀର୍ଘ ଦିନ ହେବ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ବନ୍ଦ ରହିଥିଲା, କିନ୍ତୁ ଆଜି ପୁଣି ଥରେ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଦୀର୍ଘ ଦିନ ଧରି ବନ୍ଦ ଥିଲା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ, କାରଣ ପୂର୍ବରୁ ବିଧାନସଭା ଚାଲିଥିଲା, ବିଧାନସଭା ସହିତ ଅନ୍ୟାନ୍ୟ ଛୁଟି ମଧ୍ୟ ରହିଯାଇଥିଲା ମଝିରେ ଏବଂ ଗଣେଶ ପୂଜା, ନୂଆଖାଇ ଛୁଟି ଏବଂ ସେଥିପାଇଁ ଅଭିଯୋଗ ଶୁଣାଣି ଚାଲିପାରୁନଥିଲା। କିନ୍ତୁ ପୁଣି ଥରେ ଆଜି ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଉଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜିଠୁ ପୁଣି ହେବ ଶୁଣାଣି ଏବଂ ଆଜି ପାଇଁ ହଜାରେ ଲୋକ ପଞ୍ଜୀକରଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଅଭିଯୋଗ ଶୁଣାଇବା ପାଇଁ, ନିଜର ସମସ୍ୟା ଜଣାଇବା ପାଇଁ। ଆଜିଠୁ ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠାରେ ଶୁଣାଣି ଆରମ୍ଭ ହେବ ଏବଂ ଏହି ଶୁଣାଣିରେ ହଜାରେ ଲୋକ ଆଜି ସାମିଲ ହେଉଛନ୍ତି ଏବଂ ହଜାର ଲୋକ ପହଞ୍ଚିଛନ୍ତି ନିଜ ଅଭିଯୋଗକୁ, ନିଜ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ବିଜେପି ସରକାର ପରେ ଆମେ ଦେଖୁଛେ ଲଗାତାର ଭାବେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେତେବେଳେ ଅଭିଯୋଗ କଥା କହିବା, ଲୋକଙ୍କର ଅନେକ ଅଭିଯୋଗ ରହିଛି ଏବଂ ସେଥିପାଇଁ ଆଜି ପାଇଁ ହଜାରେ ଲୋକ ପଞ୍ଜୀକରଣ କରିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୁନର୍ବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ମଧ୍ୟ ଶୁଣିବେ। ସାଧାରଣ ଲୋକଙ୍କର ଯୋଉ ଅଭିଯୋଗ ଶୁଣାଣି ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ଏଥିପାଇଁ ମଧ୍ୟ ପୂର୍ବରୁ ଆବେଦନ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେ କ୍ରମରେ ହଜାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି। ଏବଂ ଦେଖିବେ, ଯେହେତୁ ଦିନ 11ଟାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ତେଣୁ ଏହି ସମୟ ମଧ୍ୟରେ ଅନ୍ୟମାନେ ଯୋଉମାନେ ମଧ୍ୟ ଆସି ଅଫଲାଇନ ପଞ୍ଜୀକରଣ ମଧ୍ୟ କରିବେ, ସେମାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦେଖିବେ ଲଗାତାର ଭାବେ ଅଭିଯୋଗ ଶୁଣାଣି ମଧ୍ୟ ଚାଲିଛି। କିନ୍ତୁ ଅନେକ ସୋମବାର ଦେଖିବେ ଯେହେତୁ କାର୍ଯ୍ୟବ୍ୟସ୍ତତା, ବିଭିନ୍ନ କାର୍ଯ୍ୟକ୍ରମ, ବିଧାନସଭା ଏସବୁ ପାଇଁ ମଧ୍ୟ ଜନଶୁଣାଣି ବନ୍ଦ ରହିଥାଏ। କିନ୍ତୁ ପୁନର୍ବାର ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ଲୋକମାନେ ମଧ୍ୟ ଆବେଦନ ମଧ୍ୟ କରିଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଜଣାଇବେ। ଏବଂ ଦେଖିବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଲୋକଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବେ। ତେଣୁ ଆପଣ ଦେଖନ୍ତୁ, କେବଳ ଯେ ଭୁବନେଶ୍ୱର ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଏଇ ଯୋଉ ଅଭିଯୋଗ ଶୁଣାଣି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଏସପି ମାନେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ମଧ୍ୟ ବ୍ୟାପକ କରାଯିବ। ତେଣୁ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଲା ପରେ ପ୍ରଥମ ଥର ପାଇଁ ମଧ୍ୟ ଅଭିଯୋଗ ମଧ୍ୟ ଶୁଣିଥିଲେ, ସିଧାସଳଖ ଲୋକମାନଙ୍କୁ ମଧ୍ୟ ଭେଟିଥିଲେ। ଅନେକ ଅଭିଯୋଗ ମଧ୍ୟ ସମସ୍ୟା ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। କିଛି ଅଭିଯୋଗ ଯୋଉଟା ସାଧାରଣତଃ ଛୋଟ ଅଭିଯୋଗ ରହିଛି, ଛୋଟ ସମସ୍ୟା ମଧ୍ୟ ଲୋକମାନଙ୍କର ରହିଛି, ତାକୁ ମଧ୍ୟ ତ୍ୱରିତ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ତେଣୁ ଯେତେବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସମସ୍ୟା ମଧ୍ୟ ଶୁଣୁଛନ୍ତି, ତ୍ୱରିତ ପଦକ୍ଷେପ ନେଉଛନ୍ତି, ଲୋକମାନଙ୍କର ମଧ୍ୟ ଉତ୍ସାହ ରହୁଛି କି ସିଧାସଳଖ ଆସି ପହଞ୍ଚିଲେ, ଅଭିଯୋଗ କଲେ ତାଙ୍କ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ତେଣୁ ଦେଖିବେ ସୋମବାର ଯେହେତୁ ଆଜି ରହିଛି, ଆଜି ମଧ୍ୟ ହଜାର ଲୋକ ଯେହେତୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି ତାଙ୍କର ସମସ୍ୟା ନେଇ, ଆଜି ମଧ୍ୟ ଅଭିଯୋଗ ଶୁଣାଣି ହେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଅନ୍ୟ ଯୋଉମାନେ ମଧ୍ୟ ପଞ୍ଜୀକରଣ କରିନଥିବେ ଆସି ମଧ୍ୟ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେବ, ସେମାନଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣିବେ ମୁଖ୍ୟମନ୍ତ୍ରୀ। ଅନ୍ୟ କ୍ୟାବିନେଟର ଅନ୍ୟ ମନ୍ତ୍ରୀମାନେ ରହୁଛନ୍ତି, ସଚିବମାନେ ମଧ୍ୟ ରହୁଛନ୍ତି ବିଭିନ୍ନ ବିଭାଗର। ଯୋଉଗୁଡ଼ିକ ତ୍ୱରିତ ସମାଧାନ ହେବା କଥା ତ୍ୱରିତ ସମାଧାନ ହେଉଛି, ଅନ୍ୟ ଯୋଉଗୁଡ଼ିକ ସମାଧାନ ଯୋଉ ବଡ ମାମଲା କିଛି ରହିଛି, ବଡ ସମସ୍ୟା କିଛି ରହିଛି, ତାକୁ ମଧ୍ୟ ସମ୍ପୃକ୍ତ ବିଭାଗକୁ ମଧ୍ୟ ପଠାଯାଉଛି। ତେଣୁ ଗୋଟେ କୁହାଯାଇପାରିବ ସରକାର ଏବଂ ଲୋକଙ୍କ ମଧ୍ୟରେ ଏଇ ଯୋଉ ଗୋଟେ କୁହାଯାଉଛି ଯୋଉ ଦୂରତା ମଧ୍ୟ କମିଛି ଏବଂ ଏଇ ପ୍ରକ୍ରିୟା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଏବଂ ଦେଖିବେ ଜିଲ୍ଲା ସ୍ତରରେ ଯେହେତୁ ଲୋକମାନେ ଅଧିକାଂଶ ଆସିପାରିବେନି, ସମସ୍ତେ ଆସିପାରିବେ ନାହିଁ, ତେଣୁ ଜିଲ୍ଲା ସ୍ତରରେ ମଧ୍ୟ ଏ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ ମଧ୍ୟ କରାଯିବ। ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। ସବୁ ସୋମବାର ଆପଣ ଦେଖନ୍ତୁ ଏସପି, ଜିଲ୍ଲାପାଳ ମାନେ ମଧ୍ୟ ଶୁଣୁଛନ୍ତି ଅଭିଯୋଗ। କିନ୍ତୁ ଏଇ ଯୋଉ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ ହେବ କିଭଳି, ଗୋଟେ ଯୋଉ କୁହାଯାଉଛି ପ୍ରଶାସନ କିଭଳି ଡୋର ଷ୍ଟେପରେ ପହଞ୍ଚିବ, ସେ ନେଇ ମଧ୍ୟ ସରକାର ତାଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ତେଣୁ ଏଇ ଯୋଉ ପ୍ରକ୍ରିୟା ରହିଛି, ଯେତେବେଳେ ଆଜି ଶୁଣାଣି ପରେ କଣ ଅନେକ ଗୁଡିଏ ଦେଖାଯାଉଛି, କିଛି ସାଧାରଣ ମୌଳିକ ସମସ୍ୟା ମଧ୍ୟ ରହୁଛି, କାହାର ଘରଟେ ମିଳିନି, କାହାର ଭତ୍ତା ମିଳିନି, ଏଇ ଯୋଉ ଭଳି କିଛି ସମସ୍ୟା ରହୁଛି, ତାକୁ ତତ୍କ୍ଷଣାତ୍ ମଧ୍ୟ ସେଇଠାରେ ମଧ୍ୟ ସେ ଫଇସଲା ମଧ୍ୟ କରାଯାଉଛି। କିନ୍ତୁ ବଡ ମାମଲା ଗୁଡିକୁ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଉଛି। ତେଣୁ ଏ ପ୍ରକ୍ରିୟା ଦେଖିବେ ସରକାର ଆସିବାଠୁ ମଧ୍ୟ ଜାରି ରହିଛି। କିନ୍ତୁ ଯେହେତୁ ପ୍ରାୟ 2-3 ସପ୍ତାହ ମଧ୍ୟ ବନ୍ଦ ରହିଥିଲା ବିଭିନ୍ନ କାରଣରୁ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ
ବିଲକୁଲ ଅଜେଶ, ଏବଂ ତା ସହିତ ଆମେ ଆଉ ଗୋଟେ କଥା ଯଦି ଯେମିତି କହିବା, ଗତକାଲି ମଧ୍ୟ ଯେମିତି ଆମେ ଦେଖୁଥିଲେ କେନ୍ଦୁଝରରେ ନିଜର ଯୋଉ ବାସଭବନ ରହିଛି ମଣ୍ଡୁଆରେ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସମସ୍ୟା ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ମଧ୍ୟ ବେଶ ଆଗଭର ଅଛନ୍ତି।
ନିଶ୍ଚିତ ଭାବେ ଯୋଉଟା କହୁଥିଲି କି ଜିଲ୍ଲା ସ୍ତରରେ ଯେହେତୁ ଅଭିଯୋଗ ପ୍ରକ୍ରିୟା ଶୁଣିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ମଧ୍ୟ ଅନେକ ଆଡୁ ମଧ୍ୟ ପ୍ରଶଂସା କରାହଉଛି। କାରଣ ସାଧାରଣ ଲୋକଙ୍କର ସମସ୍ୟା ହବ, ଯେହେତୁ ଗୋଟେ ପିପୁଲ ସିଏମ ବୋଲି ମଧ୍ୟ ଆରମ୍ଭରୁ ବାର୍ତ୍ତା ଦେଇଛନ୍ତି। ଦେଖିବେ, ଲୋକଙ୍କ ସହିତ ମଧ୍ୟ ଭେଟୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ରାସ୍ତାଘାଟରେ ଯାଉ ଯାଉ କାର୍ପେଟ ଉପରେ ମଧ୍ୟ କଥା ହେବା ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ତେଣୁ ଏଭଳି ଏକ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ଲୋକଙ୍କର ସିଏମ କି ଲୋକଙ୍କର ସମସ୍ୟା ଶୁଣିବେ, ଲୋକଙ୍କ ପାଇଁ ସବୁକିଛି ମଧ୍ୟ ଉତ୍ସର୍ଗ ମଧ୍ୟ କରିବେ। ହୁଏତ ସେଇ କ୍ରମରେ ଏଭଳି ଏକ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଜିର ଯୋଉ ଘଟଣା ମଧ୍ୟ ରହିଛି, ଦେଖିବେ ସେଇ ସମ୍ପର୍କିତ ହିଁ ଲୋକମାନଙ୍କର ସମସ୍ୟା ସହିତ ଜଡିତ ହିଁ ଘଟଣା। ତେଣୁ
ବିଲକୁଲ, ଏବଂ ସେଇ କ୍ଷେତ୍ରରେ ଆମେ କହିପାରିବା ଆଜି ମଧ୍ୟ ଲୋକମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ସମସ୍ୟା ଜଣାଇବା ପାଇଁ। ଧନ୍ୟବାଦ ଅଜେଶ ବର୍ତ୍ତମାନର ଅପଡେଟ୍ ପାଇଁ।